ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବିଜନେସ୍ ଏକ୍ସପର୍ଟ SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର ସାର୍। ତେବେ ସାର୍, ଆମର ଥାର୍ଡ ବିଜନେସଟି କ'ଣ ରହିଛି ବା ଥାର୍ଡ ଫ୍ୟାକ୍ଟ୍ରି ଆଉଟଲେଟ୍ କ'ଣ ରହିଛି ବା ଆମ ବ୍ୟାଙ୍କରୁ କେମିତି ନେବା?
ଥାର୍ଡ ଇଏଟା ଭାରି ଇଣ୍ଟରେଷ୍ଟିଂ, ବହୁତ ପିଲା ମୋତେ ବି ପଚାରନ୍ତି। ମିନେରାଲ ୱାଟର
ପ୍ୟୁରିଫିକେସନ ପ୍ଲାଣ୍ଟ।
ଯେଉଁଟା ପ୍ଲାଣ୍ଟ ଆମେ କରିବା, ୟା ଦେହରେ ସେଇ 5 ଲକ୍ଷ, ମୁଁ କହୁନି ଏନେ 50 ଲକ୍ଷ ଯାଆନ୍ତୁ, କୋଟିଏ ଟଙ୍କାରେ ବି ବଜେଟ୍ ଅଛି। ସେ ଲିମିଟେଡ୍ ବଜେଟ୍ରେ ଆପଣ
ବହୁତ ଅଳ୍ପ ବଜେଟ୍, ଗୋଟେ ଲିମିଟେଡ୍ ବଜେଟ୍, 5 ଲକ୍ଷ। ସାର୍, ଆମେ ସାର୍ ବ୍ୟାଙ୍କରୁ ଆମକୁ ଫୁଲ୍ ଲୋନ୍ ମିଳିଯିବ ନା ଅଧା ଲୋନ୍ ମିଳିବ?
ନାଇଁ, ଫୁଲ୍ ଲୋନ୍ ମିଳିବ, 5 ଲକ୍ଷର ମିଳିବ ବ୍ୟାଙ୍କ। ଆପଣ ସେଇ ଅନୁସାରେ ପ୍ରୋଜେକ୍ଟ। ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି, ଆପଣ ବ୍ୟାଙ୍କ ବାଲା ପ୍ରୋଜେକ୍ଟ ରିପୋର୍ଟ ମାଗନ୍ତି। ଆପଣ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିବେ କରିଦେବେ, ନହେଲେ ଆମର ଯେଉଁ MSME ଅଛି କଟକର କଲେଜ ଛକରେ ଗୋଟେ ତାଙ୍କର ଅଫିସଟେ ଅଛି, ଆପଣ ସେଠୁ ଗଲେ 400ରୁ 600 ଟଙ୍କା ଭିତରେ ଯେଉଁ ଆଇଟମ୍ ବିଜନେସ୍ର ପ୍ରୋଜେକ୍ଟ ରିପୋର୍ଟ ପାଇଯିବେ। ଆପଣ ଯଦି ମିନେରାଲ ୱାଟର ପ୍ରୋଜେକ୍ଟ କରିବେ ତାର ବି ମିଳିଯିବ, ଆପଣଙ୍କର ଅଏଲ୍ ଫ୍ୟାକ୍ଟ୍ରି କଲେ ମିଳିଯିବ, କେତେ ଟଙ୍କା ଆମାଉଣ୍ଟର କରିବେ ସେ ବି ମିଳିଯିବ, ସବୁ ପ୍ରକାର ମିଳିଯିବ। ତେଣୁ ୟା ପାଇଁ ଆପଣ ଲୋନ୍ ଗଭର୍ଣ୍ଣମେଣ୍ଟ ବହୁତ ଦେଉଛି, ଯେହେତୁ ଆପଣ ୟାର ଡିମାଣ୍ଡ ଅଛି। ଆଉ ଆପଣ ବଡ଼ମାନଙ୍କ ସାଙ୍ଗରେ ଆମେ କମ୍ପିଟ୍ ନ କରିକି କେମିତି ଛୋଟ ଆକାରରେ କମ୍ପିଟ୍ କରିବା, ମୁଁ ସେଇଟା ଆପଣଙ୍କୁ କହୁଛି। ୟାର ମେନ୍ ଯେଉଁ ଆଇଟମ୍ RO system, filter, ଏଇଗୁଡ଼ା ଦରକାର, ବେଶୀ ବଡ଼ ନୁହେଁ। ଆପଣ 2 ଲକ୍ଷ ଟଙ୍କାରେ ବହୁତ ଭଲ ମେସିନ୍ ୟାର ସବୁ ମିଳିଯିବ। ସେଇ ଗୁଗୁଲ ଇଣ୍ଡିଆ ମାର୍ଟରେ ଆପଣ ପାଇପାରିବେ ୟାର ମେସିନ୍ ଗୁଡ଼ାକ। ସେମାନେ ଆସିକି ଆପଣ ଇନଷ୍ଟଲ୍ କରିଦେବେ। ବର୍ତ୍ତମାନ ଓଡ଼ିଶାରେ ବି ଭୁବନେଶ୍ୱର, କଟକରେ, ରାଉରକେଲାରେ ସେ ଫ୍ୟାକ୍ଟ୍ରି ହେଇଗଲାଣି, ମେସିନ୍ ବିକୁଛନ୍ତି ସେମାନେ ତିଆରି କରିକି। ଆପଣ ଗୁଗୁଲ ସର୍ଚ୍ଚ କରିଦେଲେ, ଇଣ୍ଡିଆ ମାର୍ଟ ସର୍ଚ୍ଚ କରିଦେଲେ ପାଇଯିବେ, କିମ୍ବା ମୋତେ ଯଦି ଆପଣ କମେଣ୍ଟ ବକ୍ସରେ ମାଗିବେ, ମୁଁ ଆପଣଙ୍କୁ ରାଉରକେଲା, କଟକ, ଭୁବନେଶ୍ୱରର ଆଡ୍ରେସ୍ ଦେଇଦେବି, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ନେଇପାରିବେ। ୟା ଦେହରେ ଗୋଟେ ମୁଁ ଆପଣଙ୍କୁ ବତାଉଛି, ଆପଣ ବଡ଼ ପ୍ୟାକିଂ ନ କରିକି 200 ml, 500 ml, ଲିଟ୍ରିକିଆ କରନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କର ବର୍ତ୍ତମାନ ଗୋଟେ ନୂଆ କନସେପ୍ଟ ଚାଲିଛି, ସେଇଟା ବଡ଼ କମ୍ପାନୀ ମାନେ କରୁନାହାନ୍ତି, କାରଣ ତାଙ୍କର ଏକାଥରେ ଲକ୍ଷେ ୟୁନିଟ୍। ଆପଣ ଯେଉଁଠି ବାହାଘର ହେଉଛି, ଯାହାର ପାର୍ଟି, ବାର୍ଥଡେ ପାର୍ଟି ହେଉଛି, ସେମାନେ ଚାହୁଁଛନ୍ତି ତାଙ୍କ ଛୁଆର ଫଟୋଟି ଦେବାକୁ, ବାହାଘର ହେଲେ ପୁଅ ଝିଅଙ୍କର ଫଟୋଟି ଦେବାକୁ। ସେମାନେ ସେଠି ତାଙ୍କୁ କଣ୍ଟାକ୍ଟ କରିବେ, ସାର୍ ଆପଣଙ୍କର କେତେ ନା 1000 ଜଣ ଆସିବେ, 1000 ଜଣଙ୍କର ଫଟୋ ଦେଇକି ମୁଁ ଆପଣଙ୍କୁ ପାଣି ବୋଟଲ ଦେଇଦେବି, ଯେଉଁଟା 20 ଟଙ୍କା ପଡ଼ୁଛି, ମୁଁ ଆଉ ଏକ୍ସଟ୍ରା 10 ଟଙ୍କା କି 15 ଟଙ୍କା ଯାହା ତାଙ୍କୁ ବାର୍ଗେନିଂ କରିକି ତାଙ୍କଠୁ ଏକ୍ସଟ୍ରା ନେବେ। ଦେଖନ୍ତୁ, ଯିଏ ବାହାଘରରେ 50 ଲକ୍ଷ କୋଟିଏ ଟଙ୍କା ଖର୍ଚ୍ଚ କରିପାରୁଛି, ପାଣି ବୋତଲରେ କେତେ 5000 କି 10,000 କି 20,000 ଟଙ୍କା ଯିବ। କିନ୍ତୁ କ'ଣ ହେବ, ଯିଏ ପାଣି ପିଇଲା ବେଳକୁ ତା ପୁଅର ତା ଝିଅର ଫଟୋ ଦେଖିପାରିବେ।
ଆଜ୍ଞା,
ତେଣୁ ସେଇଟା ଆପଣ ସେ ପ୍ରୋସେସରେ ଆପଣ ପାଖାପାଖି ଏରିଆରେ କରିପାରିବେ, ଯେଉଁଠି ଆପଣଙ୍କ ହଁ ବ୍ରାଣ୍ଡିଂରେ ଆପଣ ଧର ଯେଉଁ କମ୍ପାନୀ ମାନେ ଫ୍ରିରେ ଦେବାକୁ ଚାହୁଁଛନ୍ତି, ଏଇନା ବହୁତ କମ୍ପାନୀ ଫ୍ରିରେ ବାଣ୍ଟୁଛନ୍ତି ପାଣି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଆପଣଙ୍କର ବ୍ରାଣ୍ଡିଂ କରିଦେବୁ, ଆପଣ କେତେଟା ହଜାରଟା ବୋତଲ ଆମେ ଆଉ କେତେ ଜଣ ବର୍ତ୍ତମାନ ମାର୍କେଟର ମୁଁ ଦେଖୁଥିଲି ଇଣ୍ଡିଆ ମାର୍କେଟରେ ସେମାନେ ଯାଇକି କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ତା ବ୍ରାଣ୍ଡିଂ କରିକି ମଧ୍ୟ ଆମେ ତାକୁ ବିକିପାରିବା। ଆଜ୍ଞା
ଧର ଭଲ ଶାଢ଼ୀ କମ୍ପାନୀ ହଉ, ଯେଉଁ କମ୍ପାନୀ, ସେମାନେ ତାଙ୍କୁ କହୁଛନ୍ତି ଆପଣଙ୍କର ବ୍ରାଣ୍ଡିଂ କରିକି ବିକିଦେବୁ, ଆମେ ନିଜେ ବାଣ୍ଟିବୁ ଛକରେ, ଏବଂ ବାଣ୍ଟିଲା ବେଳେ ଆମେ ଭିଡ଼ିଓ ସୁଟିଂ କରିବୁ କେଉଁମାନେ ନେଉଛନ୍ତି ଆସିକି ଆମ ଇଏରୁ। ତାଙ୍କର ଗୋଟେ ଗାଡ଼ି ପିକଅପ୍ ଭ୍ୟାନ୍ଟେ କରୁଛନ୍ତି, ଧର 5000 ବଟଲଟା ବାଣ୍ଟିବେ, ସେମାନେ ତାଙ୍କଠୁ ପଇସା ଆଣିଲେ, ଫ୍ରିରେ ବାଣ୍ଟିଲେ, ଲାଭ କାହାର ହେଲା? ଆପଣ ଯିଏ ତିଆରି କରୁଛନ୍ତି ଲାଭ ହେଲା, ଯିଏ ନାଇଁ ଯାହାର ବ୍ରାଣ୍ଡିଂ କଲେ ତାଙ୍କର ଆଡ଼ଭର୍ଟାଇଜଟା ପାଇଗଲେ, ଗୋଟେ ବୋତଲରେ 20 ଟଙ୍କାରେ ସେ ଗୋଟେ ବୋତଲରେ ତାଙ୍କର ସବୁ ପ୍ରକାର ପାଇଗଲେ।
ଆଜ୍ଞା, ଯିଏ ବିକୁଛନ୍ତି ତାଙ୍କର। ହୁଁ ହୁଁ
ଏଇଟା ଗୋଟେ ନୂଆ ବ୍ରାଣ୍ଡିଂ କରିକି ବି ଆପଣ ବିଜନେସ୍ କରିପାରିବେ।
ଆଜ୍ଞା ଆଜ୍ଞା,
ଭାଷ୍ଟ ଅଛି ଆଇଡ଼ିଆ, ବୁଦ୍ଧି ଥିଲେ ସବୁ କରିପାରିବେ।
ନିହାତି ଭାବରେ। ସାର୍, ଫୋର୍ଥ ବିଜନେସ୍ କ'ଣ ରହିଛି, ଫୋର୍ଥ ପ୍ଲାଣ୍ଟ କ'ଣ ରହିଛି?
ଫୋର୍ଥଟା ହେଉଛି ଡାଇରୀ ପ୍ରଡ଼କ୍ଟ ୟୁନିଟ୍ ଆପଣ କରିପାରିବେ, ସେଇ 5 ଲକ୍ଷରେ ବି ଡାଇରୀ ପ୍ରଡ଼କ୍ଟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ବହୁତ ପ୍ରକାର ଏଇ ଆପଣ ଯେଉଁ କ୍ଷୀରରୁ ଛେନା ହଉ, ଆପଣଙ୍କର ଏସବୁ ଆଇଟମ୍ କରିପାରିବେ।
କ୍ଷୀର ହଉ, ଦହି ହଉ, ଛେନା, ପନିର।
ଏବେ ଆଉ ଗୋଟେ ଚିଜ୍ଟା ଭାରି ଡିମାଣ୍ଡ ହେଇଛି, ଚିଜ୍ ଆପଣ କରିପାରିବେ, ଆଇସ୍କ୍ରିମ୍ କରିପାରିବେ, ଆପଣ ମିଲ୍କ ପାଉଡ଼ର ବି କରିପାରିବେ, ବହୁତ ଅଛି।
ଚିଜ୍ ଆସିଛି।
ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଗନ୍ତୁ, ଆଗେ ଛେନା କରନ୍ତୁ।
ନାଇଁ ସାର୍, ଛେନା ତ ସାର୍ ଆମେ ବେଶୀ ଦିନ ରଖିପାରିବାନି, କିନ୍ତୁ କ୍ଷୀର, ଦହି, ଆମେ ଏସବୁକୁ ଡେରି ପ୍ରଡକ୍ଟସକୁ, ଆଇସ୍କ୍ରିମ୍ ଆଉ ଚିଜ୍ ଏଗୁଡ଼ା ବି କରିପାରିବା।
ଏଇଗୁଡ଼ା ମୁଁ କହୁଛି ଛେନାର ପ୍ୟାକିଂ କରିକି ଇଏ କରିକି ଆପଣ ଯଦି ଷ୍ଟାର୍ଟ କରିବେ 5 ଲକ୍ଷ ଟଙ୍କାରେ ଆରମ୍ଭ କରିକି ଆପଣ ଏସବୁ ପ୍ରଡ଼କ୍ଟ ଆପଣ ମାର୍କେଟରୁ କଲେକ୍ସନ୍ କରିବେ, କ୍ଷୀର କଲେକ୍ସନ୍ କରିକିନି ଆପଣ ଧର ମେସିନ୍ ଆପଣଙ୍କର ୟାର ଯେଉଁ ଏଇଟା ସ୍ମଲ୍ ଇଏରେ ଆପଣ ଆରମ୍ଭ କରନ୍ତୁ।
ଏ କ'ଣ କି ଆପଣ କ୍ଷୀରଟାକୁ ଥଣ୍ଡା ଯେଉଁ କୁଲ୍, ଏହାର ଗୋଟେ ଫ୍ରିଜର ମିଳୁଛି। ଆଗେ ହଟ୍ କରିବାକୁ, କ୍ଷୀରଟାକୁ ଆଗେ ହଟ୍ କରିକି ତାର ପ୍ରୋସେସ୍ ଅଛି, ୟାକୁ ତାକୁ ତାପରେ ଥଣ୍ଡା କରିକି ଆପଣ ପ୍ୟାକିଂ କରିକି ଆପଣ ଦହି ଦେଖିଥିବେ। ଆଉ ୟା ସାଙ୍ଗରେ ବି ଆପଣଙ୍କର ଏବେ ଯେଉଁ ତାକୁ ଯେଉଁ ମାର୍କେଟରେ ମିଳୁଛି 10 ଟଙ୍କିଆ 20 ଟଙ୍କିଆ ଘୋଳ ଦହି, ତାକୁ ବି କରିକି ବିକି ପାରିବେ।
ଆଜ୍ଞା ଆଜ୍ଞା
ମିଠା ଦହି କରି ବିକି ପାରିବେ, ଖଟା ଦହି କରିକି ବିକି ପାରିବେ, ଛେନା ପିସ୍ କରି ବିକି ପାରିବେ।
ଆଜ୍ଞା ସାର୍।
ତେଣୁ ବହୁତ ପ୍ରକାର ଆଇଡ଼ିଆ ଅଛି, ଆପଣ କଫି ଇଏ କରିକିନି ବିକି।
ତେବେ ସାର୍, ପରବର୍ତ୍ତୀ ଆମର ଆଉଟଲେଟ୍ କ'ଣ ରହିବ ଯାହା ଆମେ ବ୍ୟାଙ୍କରୁ ଲୋନ୍ ନେଇକି କରିପାରିବ?
ହଁ, ଆପଣଙ୍କୁ ଯେଉଁ ଏସବୁ କହୁଥିଲି, ଆପଣଙ୍କର ଲାଷ୍ଟ ଆମେ ଯେଉଁ ମୁଁ କହୁଥିଲି 6000 ଟଙ୍କାରୁ ଆପଣ ବିଜନେସ୍ କେମିତି ଷ୍ଟାର୍ଟ କରିପାରିବେ। ଧର ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେଲାନି, ବାପା ମା ସପୋର୍ଟ କଲେନି। ଗୋଟେ ପିଲା ଆଜ୍ଞା ପାଠ ପଢ଼ୁଥିଲା, ମୋତେ କେନ୍ଦ୍ରାପଡ଼ାରୁ ଫୋନ୍ କରିଥିଲା, ଦିନରେ ପାଠ ପଢ଼ୁଛି, ରାତିରେ ଯାଇକିନି ଦୋକାନ ବୁଲି ବୁଲିକି ବିଜନେସ୍ କରୁଛି, ସପ୍ଲାଏ କରୁଛି, ଛୋଟ ଛୋଟ ଆଇଟମ୍ ସବୁ କିଣିକି ଆଣିକି ସପ୍ଲାଏ କରୁଛି। ଯଦି ସେ ପାଠ ପଢ଼ିକି କରିପାରୁଛି, ତା ବୟସ ମୁଁ ପଚାରିଲି କେତେ ନା 19 ବର୍ଷ ମାତ୍ର। ତେଣୁ ଆମର ତ ପିଲା ଟିକେ ପାଠ ପଢ଼ିଗଲେ ଘରେ ବାପ ପଇସାରେ ବସିକି ଖାଉଛନ୍ତି, ସେଇଟା ଲାଜ ଲାଗିବା କଥା। ବାପ ପଇସାରେ ଯଦି ଆପଣ ବୟସ ହେଇଗଲା 20 ବର୍ଷ ଟପିଗଲା ମାନେ ବାପ ପଇସାରେ ଖାଇବା କଥା ନୁହେଁ। ମୋ ଯେଉଁଟା ଓପିନିଅନ୍ ମୁଁ କହୁଛି, ଯେଉଁଠି ମାର୍କେଟକୁ ଗଲେ ଯାହା କିଛି କରିକି ଇଏ କରନ୍ତୁ ନା, ବହୁତ ପ୍ରକାର ମୁଁ ବିଜନେସ୍ ଆଇଡ଼ିଆ ଦେଇଛି। କାର୍ ପଲିସ୍ କରିକି ଆପଣ 5 ନମ୍ବର ବିଜନେସଟା ପେପର ବ୍ୟାଗ୍ ୟୁନିଟ୍ ବିଜନେସ୍, ଯେଉଁଟା ପେପର ବ୍ୟାଗ୍ କରିବେ।
ସାର୍, 6 ନମ୍ବର ବିଜନେସଟା ଯିବା ଆମେ, 5 ନମ୍ବର ବିଜନେସଟା କ'ଣ ରହିଛି?
ପେପର। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନୋବେଲ ପ୍ରାଇଜ୍ ପାଇଁ ସେ ଦାବିଦାର ହେଉଥିଲେ ଏବଂ ନିଜେ ନିଜେ କହୁଥିଲେ ଯେ ମୋତେ ନୋବେଲ ପ୍ରାଇଜ୍ ଦିଆଯାଉ। କିନ୍ତୁ ମୁଁ ନିଜକୁ କହୁନି ମୋତେ ସାହିତ୍ୟ ଏକାଡେମୀ ପ୍ରାଇଜ୍ ଦିଆଯାଉ। ମୁଁ ଗୋଟେ ବହି ଲେଖିଛି, ପିଲାଙ୍କୁ କିପରି ଗଢ଼ିବ। ଦେଖନ୍ତୁ, ମୋର ପ୍ରାଇଜ୍ ଦରକାର ନାହିଁ, କିନ୍ତୁ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଫ୍ୟାମିଲିର ବାପା ମା ଏଇ ବହିଟି ପଢ଼ିବା ଦରକାର। ଯଦି ପଢ଼ିବେ, ପିଲାଟି ନିଶ୍ଚିନ୍ତ 100% କହୁଛି ନା, 99% କଥା କହୁନି, 100% ପିଲାଟି ଭଲ ଭାବେ ତାର ଚରିତ୍ର, ତାର ସବୁକିଛି ଭଲରେ ସେ ଗଢ଼ିପାରିବ। ତେଣୁ ବାପା ମାଆଙ୍କୁ ଅନୁରୋଧ, ଏଇ ବହିଟି କିଣନ୍ତୁ। ଆମାଜନରେ ଲିଙ୍କ ଦିଆଯାଇଛି କିମ୍ବା ଆପଣ ମୋବାଇଲ ନମ୍ବର ଯେଉଁ ଦୁଇଟି ଦିଆଯାଇଛି ତାଙ୍କୁ ଫୋନ୍ କରିକି ଅର୍ଡ଼ର କରିପାରିବେ କିମ୍ବା ଆମାଜନରେ ଡାଇରେକ୍ଟ ଆପଣ କିଣିପାରିବେ। ଧନ୍ୟବାଦ। ବହିଟି ନିହାତି କିଣନ୍ତୁ। ଆମ ଓଡ଼ିଆ ଭାଇ ଭଉଣୀମାନେ, ବାପା ମା ମାନେ, ଛୁଆମାନେ, ସମସ୍ତଙ୍କୁ ଅନୁରୋଧ। ବ୍ୟାଗ୍ର ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ, ପେପର ବ୍ୟାଗ୍ରେ ଆପଣଙ୍କର ମାର୍କେଟରେ ବହୁତ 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 ଡିମାଣ୍ଡ ଏଇନା, ଯେହେତୁ ପଲିଥିନ୍ ବ୍ୟାନ୍ ହେଇଗଲା। ଆପଣ ଯେଉଁ ସେଇ 5 ଲକ୍ଷ ସବୁ, ମୁଁ ଆଜି ଯେଉଁ ଆଇଟମ୍ କହୁଛି, ଯେଉଁ 5ଟା ଆଇଟମ୍ ଫାଷ୍ଟ, ଯେଉଁ 5ଟା ଆଇଟମ୍ ସବୁ 5 ଲକ୍ଷ ଆଣିବେ।
ତ ବ୍ୟାଙ୍କରୁ ଆମେ କେତେ ଟଙ୍କାର ଲୋନ୍ ଆଣିବା ଏଥିପାଇଁ? 5 ଲକ୍ଷ।
ତାପରେ ଆଉ ଲୋନ୍ ଦରକାର ନାହିଁ, 6 ଲକ୍ଷ 6000 ଷ୍ଟାର୍ଟ କରିବେ। ଆପଣ ଯେଉଁ ପେପର ବ୍ୟାଗ୍ରେ ଯେଉଁ ଇଏଟା ପ୍ଲାଷ୍ଟିକ୍ ବ୍ୟାନ୍ ହେଲା ପରେ ଆପଣ ଯେଉଁ ପେପରଟା ମଜବୁତ ବହୁତ, ତାକୁ ଆପଣ ସେମିତି ବ୍ଲିଙ୍କିଟ୍ରେ ଦେଇପାରିବେ, ଆପଣଙ୍କର ସ୍ୱିଗିରେ ଦେଇପାରିବେ, ଗହଣା ଦୋକାନରେ ଦେଇପାରିବେ, ଗ୍ରସରୀ ଦୋକାନରେ ଦେଇପାରିବେ, ମିଠା ଦୋକାନରେ ଦେଇପାରିବେ, ରେଷ୍ଟୁରାଣ୍ଟରେ ଦେଇପାରିବେ, କଫି ସପ୍ରେ ଦେଇପାରିବେ। ୟାର ମାର୍କେଟ ଭାଷ୍ଟ ମାର୍କେଟ ଅଛି। ତେଣୁ ଆପଣ ଏ ବିଜନେସ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଏତେ ମାର୍କେଟ ଅଛି, ଆପଣ ଯାହା ପାଖକୁ ବୁଲିଲେ, ଧର 10ଟା ଗ୍ରସରୀ ଦୋକାନ ଗଲେ, କହିବେ ସାର୍ ମୁଁ ଏଇ ପେପର ବ୍ୟାଗ୍ ତିଆରି କରୁଛି। ତାକୁ ଯଦି ଆଉ ଟିକେ ସେ କହିବେ ମୋ ନାଁଟା ପ୍ରିଣ୍ଟ କରିଦିଅ, ପ୍ରିଣ୍ଟିଂ ମେସିନ୍ ନେଇ ଆସିବେ 10,000 ଟଙ୍କା ପ୍ରିଣ୍ଟ କରିବି।
ତେବେ ସାର୍, ଆପଣ ଏହାପରେ ମଧ୍ୟ କହୁଥିଲେ ଯେ ସ୍ମାର୍ଟ ବିଜନେସ୍ ଯୋଉଟାକି 6000 ଟଙ୍କାରେ ମାତ୍ର ଆରମ୍ଭ କରିପାରିବେ, ସେ ସ୍ମାର୍ଟ ବିଜନେସ୍ ଗୁଡ଼ିକ କ'ଣ ଅଛି ଯୋଉଟାକି ମାନେ ସମସ୍ତେ କରିପାରିବେ?
ହଁ, ଏଇଟା କ'ଣ କି ଆପଣ ଯେଉଁ ପପକର୍ନ ମେସିନ୍ଟା ଆଣିକି ଆପଣ ବିଜନେସ୍ ଆରମ୍ଭ।
ପପକର୍ନ ମେସିନ୍ ସାର୍ କ'ଣ 6000 ଟଙ୍କାରେ ମିଳିଯାଉଛି?
ହଁ, ଛୋଟ ମେସିନ୍ ମିଳିଯାଉଛି। ତାକୁ ମାକ୍ସିମମ୍ ଇନଭେଷ୍ଟ 10,000। ଆପଣ ଫ୍ଲେଭର୍ଡ ପପକର୍ନ ଆସିଗଲାଣି ଏବେ, ଚକୋଲେଟ୍ ପପକର୍ନ, ତାର ର ମେଟେରିଆଲ, ମୁଁ ଖାଲି ମେସିନ୍ଟା କହୁଛି ଛୋଟିଆ ଇଏଟା, ଯେଉଁ ଆପଣ ର ମେଟେରିଆଲ ତ କିଣିକି ଆଣିବେ, ଡେଲି ୟୁଜ୍ କରିବେ ଯେତିକି ସେତିକି।
ହୁଁ ହୁଁ ତ ଯେହେତୁ ଆଜି ସାର୍ ଆମେ ମେସିନ୍ ବିଷୟରେ ଆଲୋଚନା କରୁଛନ୍ତି, ତେଣୁ କେବଳ ମେସିନ୍ ବିଷୟରେ ହିଁ ଆଲୋଚନା କରିବା।
ଆପଣ ସେଇ ମେସିନ୍, ଆପଣ ବାଦାମ, ବର୍ତ୍ତମାନ ବାଦାମ ବି ଆପଣଙ୍କର ଏବେ ହିଟ୍ ଦେଇକିନି ବାଦାମ ବି ଇଏ କରିପାରିବେ, କୁଲଫି ବି ଆପଣ କରିପାରିବେ। କୁଲଫି ଆପଣ ଆସିଛି ଦେଖିଥିବେ, ଆମର ଆଗ କାଳରେ 20 ବର୍ଷ ତଳେ ବି ଆପଣ ଯେଉଁ ଠେଲା ଗାଡ଼ିରେ ଗୋଟେ ଦେଖିଥିବେ, ବଡ଼ ଏମିତି ମାଟି ଏ ଭିତରେ ବରଫ ଲୁଣ ଦେଇକିନି, ଏବେ ତାର ନୂଆ ଟିକେ ଆସିଗଲାଣି, ସେଇ ଲୁଣ ଦେବେ, ସେଇ ବରଫ ଦେବେ, କୁଲଫିର ସବୁ କୋନ୍ ଟାଇପ୍ର ଆସିଗଲାଣି।
ହୁଁ
ସେଇଟା ବି ଆପଣ ବନେଇକି। ଆଉ ଗୋଟେ ଜିନିଷ, ଏବେ ରବର ମୋଲ୍ଡ ଆସିଲାଣି। ଆପଣ ରବର ମୋଲ୍ଡରେ ଗୋଟେ ଲଭ୍ ଚିହ୍ନ ଥିବ କୁଲଫି, ଆପଣ ବିଭିନ୍ନ ଗୋଟେ ବତକର କୁଲଫି, ଏଇ ଟାଇପ୍ର ନୂଆ ଟାଇପ୍ର ଆପଣ କରିକିନି ବ୍ରାଣ୍ଡେଡ଼ କରନ୍ତୁନି, ସେଇଟା ଆପଣ ଯଦି କରିପାରିବେ ଆପଣ କୁଲଫି।
ହୁଁ ସବୁ ଚାଲିଛି। ହଁ, 7 ନମ୍ବର କୁଲଫି ମେସିନ୍ ମଧ୍ୟ ରହିଛି ଆଜ୍ଞା।
ତାପରେ ଆଇସ୍ ଗୁଲା ମେସିନ୍ ଆସିଗଲାଣି। ଆଇସ୍ ଗୁଲା ମେସିନ୍ ଗୁଡ଼ା 6,000 10,000 ଆସୁଛି। ତାକୁ ବରଫଟାକୁ ଗୁଣ୍ଡ କରିକି ଫ୍ଲେଭର ଦେଇକିନି ଗୁଲା କରିକି ବିକୁଛନ୍ତି। ସେଗୁଡ଼ା ଆପଣ ବି ଏ ଯେଉଁ ବିଜନେସ୍ ଡେଲି କରିପାରିବେ, ଗୋଟେ ଗାଡ଼ି ପଛରେ ବି କରିପାରିବେ ନେଇକିନି, ଛୋଟିଆ ସାଇକେଲରେ ବି କରିପାରିବେ।
7 ନମ୍ବର ଚାଲିଛି କୁଲଫି ମେସିନ୍ ଆଜ୍ଞା।
ହଁ, ସେ କୁଲଫି ସାଙ୍ଗରେ ମୁଁ ଏକା ସାଙ୍ଗରେ ସବୁ କହିଦେଉଛି, ଆଉ ଚାରି ପାଞ୍ଚଟା ଆଇଟମ୍ ଗୁଡ଼ା କରିପାରୁଛି, ଯେଉଁଟାକି 6,000ରୁ 10,000 ଆପଣ କରିପାରିବେ।
ହୁଁ ହୁଁ ହୁଁ
ଯେଉଁ ଆଇସ୍ ଗୋଲା କହିଦେଉଛି, ଆଇସ୍ ଗୋଲାଟା ଯେଉଁ ମାର୍କେଟ, ଆଉ ଖାଲି ଯେ ଆପଣ ସେଠି ବିକିପାରିବେନି, ଆପଣ ଯେଉଁଠି ସନ୍ଧ୍ୟାବେଳେ ରାତିରେ ଯେଉଁ ବାହାଘର ମାନଙ୍କରେ କଣ୍ଟାକ୍ଟ କରନ୍ତୁ, ବାର୍ଥଡେ ପାର୍ଟି ମାନଙ୍କରେ କଣ୍ଟାକ୍ଟ କରନ୍ତୁ, ସେଠି ଯାଇ ଆପଣଙ୍କର ଛୋଟିଆ ଠେଲା ଗାଡ଼ିଟେ ଲଗେଇ ଦେଇକିନି, ଠେଲା ଗାଡ଼ିଟେ ଲଗେଇକି ନହେଲେ ସାଇକେଲ ପଛରେ ଲଗେଇକି ବି ବିକିପାରିବେ, କିମ୍ବା ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ବି ଠେଲା ଗାଡ଼ି ଲଗେଇକି ଧର 1000ଟା ଆପଣଙ୍କ ଆଇସ୍ ଗୋଲା କୁଲଫି କରିକି ଦେଇପାରିବେ। ଆଇସ୍ ଗୋଲା କରିବେ,
ତେବେ ସାର୍, ଆମର 8 ନମ୍ବର ମଧ୍ୟ ସ୍ମାର୍ଟ ବିଜନେସ୍ ରହିଛି ବୋବାଟି, ଯୋଉଟାକି ଆଜିର ସମୟରେ ବହୁତ ଡିମାଣ୍ଡ ଅଛି ଆଜ୍ଞା,
ବହୁତ ଡିମାଣ୍ଡ ଅଛି ବୋବାଟିର, ସେଇଟା ବି ଆପଣ ବୋବାଟି କରିପାରିବେ ଆଜ୍ଞା।
ଯୋଉଟାକି ଆମର 8 ନମ୍ବର ବିଜନେସ୍ ମଧ୍ୟ ରହୁଛି ଆଜ୍ଞା।
ୟା ଦେହରେ କ'ଣ କି ଡିଗ୍ରୀ ଦରକାର ନାହିଁ ଆପଣ ୟା ପାଇଁ ଆପଣଙ୍କୁ MBA ଦରକାର ନାହିଁ। ଆପଣ ଯଦି କମ୍ ପାଠ, ଅଷ୍ଟମ ଶ୍ରେଣୀ ଦଶମ ଶ୍ରେଣୀ ପାଠ ପଢ଼ିଥିବେ, ସେ ବି କରିପାରିବେ ଆପଣଙ୍କର। ତେଣୁ ୟା ପାଇଁ ଲାଜ ସରମ ଯଦି ଆପଣ ଛାଡ଼ିଦେବେ, ତାହେଲେ ନିଶ୍ଚିନ୍ତ ଆପଣ ଏଇ ଯେଉଁ ଲାଷ୍ଟ ଚାରିଟା ଛଅଟା ବିଜନେସ୍ କହିଲି, ଆପଣ ସକ୍ସେସ୍ ହେଇପାରିବେ।
ସାର୍, 6,000 ଟଙ୍କା ମାତ୍ର ଇନଭେଷ୍ଟମେଣ୍ଟ କରିକି ଆମେ କେତେ ଲାଭ ପାଇପାରିବା ମାସକୁ?
ମାସକୁ ଦେଖନ୍ତୁ, ଚାହିଁଲେ 20,000, 30,000, 40,000। ଯଦି ଆପଣ ଆକୁ ଟିକେ ଆଉ ଯଦି ବଢ଼େଇ ଦେବେ, ଧର ଆପଣଙ୍କ ପାଖରେ ପଇସା ହେଇଗଲା, ଆପଣ ଆଉ ପିଲା ରଖିକି ବି ଦୁଇ ତିନିଟା ବ୍ରାଞ୍ଚ ବି ଖୋଲିପାରିବେ। ଠେଲା ଗାଡ଼ି ଆପଣ ତିନି ଚାରିଟା କରିଦେଲେ, ଆପଣ ନିଜେ ବସି ସୋସିଆଲ ମିଡ଼ିଆରେ ତାପରେ ଛାଡ଼ିଲେ, ବ୍ରାଣ୍ଡେଡ଼ କରିଦେଲେ, ଆପଣ ଯେଉଁଟା କୁଲଫି କଲେ ତାର ନାଁଟା ଦେଇଦେଲେ, ତାକୁ ବ୍ରାଣ୍ଡେଡ଼ କରି ବଢ଼ନ୍ତି କେମିତି? ଆଗେ ସିନା ଗୋଟେ ଷ୍ଟେପ୍ ଗଲେ ତାପରେ ବଢ଼ି ବଢ଼ି ଆଗକୁ ଯିବେ।
ନିହାତି ଭାବରେ, ନିହାତି ଭାବରେ। ତେବେ ସାର୍, ଆଜି ଆମେ ଆପଣ ଆମ ଦର୍ଶକମାନଙ୍କୁ କହିଲେ ଯେ ଅଳ୍ପ ମାନେ ଇନଭେଷ୍ଟମେଣ୍ଟ କରିକି ବା ବ୍ୟାଙ୍କରୁ ଲୋନ୍ ନେଇକି ମେସିନ୍ କିଣିକି, 8ଟି ମେସିନ୍ କିଣିକି ବା କିଛି ମେସିନ୍ କିଣିକି ଆମେ ବିଜନେସ୍ କରିପାରିବା ଏବଂ ସେଥିରୁ ଆମେ ବହୁତ ଭଲ ଲାଭ ମଧ୍ୟ ପାଇପାରିବା ଏବଂ ଯେଉଁ ବିଜନେସମ୍ୟାନ୍ ହେବାର ସ୍ୱପ୍ନ ଅଛି ତାକୁ ମଧ୍ୟ ସାକାର କରିପାରିବା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର
ମୁଭେବଲ୍ ଠେଲା ଗାଡ଼ିଟେ କରନ୍ତୁ, ମୋ ଭଳିଆ ସକ୍ସେସ୍ ହୁଅନ୍ତୁ।
ଆଜ୍ଞା। ନିହାତି।